ସୂଚନା ମୁତାବକ, ଅଦ୍ଭୁତ ଶିଶୁପୁତ୍ର ଜନ୍ମ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଜବାଗୁଡ଼ା ଗ୍ରାମରେ ଏକ ଅଦ୍ଭୁତ ଶିଶୁପୁତ୍ର ଜନ୍ମଗ୍ରହଣ କରିଛି। ତେବେ ତାର ମୁହଁର କିଛି ଅଂଶ ବିକଶିତ ନ ହୋଇ ପ୍ରସବ ହୋଇଥିବାରୁ ଖାଇବାରେ ସମସ୍ୟା ଦେଖାଯାଇଛି। ଗତ ଶନିବାର ଦିନ ଅପରାହ୍ନରେ ଗ୍ରାମର ହୀରାଧର ଜାନିଙ୍କ ପତ୍ନୀ ପ୍ରମିଳାଙ୍କ ମଇଦଲପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଶିଶୁପୁତ୍ରକୁ ଜନ୍ମଗ୍ରହଣ କରିଥିଲେ। ତେବେ ଓଠ ବିକଶିତ ହୋଇନଥିବାରୁ ପିଲାଟି କ୍ଷୀର ଖାଇପାରୁନାହିଁ, ଯଦ୍ୱାରା ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସୋମବାର ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରିବାର ଲୋକେ ପିଲାର ଚିକିତ୍ସା ଲାଗି ନିବେଦନ କରୁଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।